ବହୁତ ଓଜନ। ଆଉ ଆକୁ କାନ୍ଧରେ ଉଠି ସାରିବା ପରେ ଏ ଯୋଉ ଗଛ ରହିଛି ମନ୍ଦିର ପଛପଟେ, ଏ ଗଛ ଚାରିପାଖରେ ଆପଣଙ୍କୁ 7 ଥର ବୁଲିବାକୁ ପଡ଼ିବ। କୀଚକ ଯୋଉଠି ଥିଲେ, ଯାହାକୁ କୀଚକ ଗଡ଼ କୁହାଯାଏ, ଏ ହେଉଛି ସେଇ ସ୍ଥାନ।
ଭୁବନେଶ୍ୱରରୁ ପାଣିକୋଇଲି 93 କିଲୋମିଟର। ପାଣିକୋଇଲିରୁ ଆନନ୍ଦପୁର ଏବଂ ଘଟଗାଁ ପାରି ହୋଇ କେନ୍ଦୁଝର ଯିବା ବାଟରେ ଢେଙ୍କିକୋଟ ସମୁଦାୟ 97 କିଲୋମିଟର। ଢେଙ୍କିକୋଟରୁ ସୋମପାଟଣା କରଞ୍ଜିଆ 40 କିଲୋମିଟର ଆଉ କରଞ୍ଜିଆରୁ ପାଖାପାଖି 26.5 କିଲୋମିଟର ଯିବା ପରେ ଆସିଥିଲା ଯଶୀପୁର। ଯଶୀପୁରରୁ ଶୁକ୍ରୁଳି ହୋଇ ଟିମ୍ ପହଞ୍ଚିଥିଲା ଏମିତି ଏକ ଗାଁରେ, ଏମିତି ଏକ ଭୂମିରେ, ଏମିତି ଏକ ମାଟିରେ, ଯେଉଁଠି କେବେ ପ୍ରାଚୀନ ଏକ ଶକ୍ତିଶାଳୀ ରାଜ୍ୟ ଥିଲା ଖିଜିଙ୍ଗା ମଣ୍ଡଳ। ଏକ ବିକଶିତ ରାଜଧାନୀ ଥିଲା ଖିଜିଙ୍ଗକୋଟା। ଏକ ଗଡ଼ ଥିଲା ଦ୍ୱାପର ଯୁଗର ପୌରାଣିକ ଗଡ଼ ବିରାଟଗଡ଼, ଯେଉଁ ଗଡ଼ର ଦେବୀଙ୍କ ପୀଠରେ ପହଞ୍ଚିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
କୀଚକ ବାହୁବଳେ ବିରାଟ ରାଜ୍ୟପାଳେ, 5000 ବର୍ଷ ତଳର ସେ ସ୍ମୃତିକୁ ଧରି କେବେ ଏଠି ବିରାଟ ଗଡ଼ ଥିଲା, କେବେ ଏଠି କୀଚକ ଗଡ଼ ଥିଲା। ଆଉ ସେ ଗଡ଼ର ଦେବୀ, ଗଡ଼ର ଇଷ୍ଟ, ଗଡ଼ର ଆରାଧ୍ୟାଙ୍କୁ ନେଇ ଆଜିର ଅଧ୍ୟାୟ।
ପ୍ରାଚୀନ ରାଜ୍ୟ, ପ୍ରାଚୀନ ଗଡ଼ ଆଉ ଗଡ଼ର ଦେବୀ, ଆମେ ସେଇଠି ଆଜି। ସାମ୍ନାରୁ ଆଖି ପହଁରେଇ ନେଲୁ, ଓହ ଚମତ୍କାର! ଇତିହାସ ସହିତ ପ୍ରକୃତିର ସଙ୍ଗମସ୍ଥଳ ହେଉଛି ଓଡ଼ିଶାର କଳା, ସଂସ୍କୃତି ଏବଂ ଆସ୍ଥା ଓ ଆଧ୍ୟାତ୍ମିକତାକୁ ପ୍ରଦର୍ଶିତ କରୁଥିବା ଦିବ୍ୟ ଭବ୍ୟ ଏହି ଐତିହ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରର ଦେବୀ ମା କୀଚକେଶ୍ୱରୀ, ଭଞ୍ଜ ବଂଶର ପ୍ରାଚୀନ ଖିଜିଙ୍ଗେଶ୍ୱରୀ, ମୟୂରଭଞ୍ଜର ଖିଚିଙ୍ଗରେ କାହିଁ କେତେ କାଳରୁ ବିରାଜିତ ରାଜ୍ୟ ଦେବୀ। ଭିତରେ ପଶିଲୁ। ମନ୍ଦିର କାର୍ଯ୍ୟାଳୟରୁ ଅନୁମତି ନେବା ପରେ ଭିତରେ ପାଦ ଦେଉ ଦେଉ ଏକ ଅସାଧାରଣ ଆନନ୍ଦ, ଅଦ୍ୱିତୀୟ ଆକର୍ଷଣ ଆମକୁ ବିମୋହିତ, ଉଲ୍ଲସିତ, ପୁଲକିତ କରିଦେଉଥିଲା। ମାଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଅଧିକରୁ ଅଧିକ ବ୍ୟଗ୍ର କରିଦେଉଥିଲା।
କେବେ ଏହା ତନ୍ତ୍ରପୀଠ ଥିଲା ଆଉ ଏବେ ଶକ୍ତିପୀଠ। ଆଉ ଏ ଶକ୍ତିପୀଠର ମା ହେଉଛନ୍ତି କୀଚକେଶ୍ୱରୀ, ମା କୀଚକେଶ୍ୱରୀ, ଖିଚିଙ୍ଗର ମା କୀଚକେଶ୍ୱରୀ।
ସିଧାସଳଖ ଏହାକୁ ତନ୍ତ୍ରପୀଠ କହିହେବ ନାହିଁ, ବରଂ ପ୍ରାଚୀନ ଏବଂ ସମୃଦ୍ଧ ମୂର୍ତ୍ତିକଳା କେନ୍ଦ୍ର କୁହାଯାଇପାରିବ, ଯାହା ଶକ୍ତିପୀଠ ଭାବେ ପୂଜନୀୟ। ଅବଶ୍ୟ ଲକ୍ଷ୍ୟ କରିହେବ କି ଏହି ନିର୍ମାଣ ନେପଥ୍ୟରେ କେଉଁଠି ନା କେଉଁଠି ତାନ୍ତ୍ରିକ ଶୈଳୀ ଓ ଲୋକ ପରମ୍ପରା ରହିଛି। ଯେହେତୁ ଦେବୀଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି, ତେଣୁ ହୁଏତ ଏହା ଶକ୍ତି ସାଧନା ଓ ତାନ୍ତ୍ରିକ ଅନୁଷ୍ଠାନର କେନ୍ଦ୍ର ଥାଇପାରେ। କିନ୍ତୁ କାମାକ୍ଷା କି ତାରାପୀଠ ଭଳି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ତନ୍ତ୍ରପୀଠ କହିଲେ ଭୁଲ ହେବ। ପ୍ରାଚୀନ ଖିଜିଙ୍ଗେଶ୍ୱରୀ ଆଜିକା ଦିନରେ କୀଚକେଶ୍ୱରୀ ମା ଚାମୁଣ୍ଡାଙ୍କୁ ସମର୍ପିତ। ଚାମୁଣ୍ଡା ହେଉଛନ୍ତି ଦେବୀ କାଳୀଙ୍କ ଉଗ୍ର ରୂପ, ଯେଉଁ କଥା କାଳିକା ପୁରାଣରେ ଲେଖାଯାଇଛି। ପୁରୁଷ ନାଭିରୁ ବାହାରିଥିବା ପଦ୍ମ ଉପରେ ଦେବୀ ବିରାଜିତା, ପୀଠ ଉପରେ ଐରାବତ ଆକୃତି, 8 ହାତ। ଏହା ଅବଶେଷ ମାତ୍ର। ମୁହଁରୁ ଚମକ ଛୁଟୁଛି, ଭକ୍ତି ଓ ଶ୍ରଦ୍ଧାରେ ମୁଣ୍ଡ ତଳକୁ ନଇଁ ଯାଉଛି।
ମନ୍ଦିର କଥା କହିଲେ ରେଖା ଶୈଳୀରେ ନିର୍ମିତ ଏ ମନ୍ଦିର, ଯେଉଁ ଶୈଳୀ ଆପଣ ଭୁବନେଶ୍ୱରର ଲିଙ୍ଗରାଜ ଏବଂ ବ୍ରହ୍ମେଶ୍ୱର ମନ୍ଦିର ସହ ଓଡ଼ିଶାର ଏକାଧିକ ମନ୍ଦିରରେ ଦେଖିପାରିବେ। ତାହାରି ଭିତରେ ମନ୍ଦିରର ଶୈଳୀ, ବାସ୍ତୁକଳା କିନ୍ତୁ ଅଦ୍ଭୁତ, ନିଆରା।
କୀଚକଙ୍କର ଆରାଧ୍ୟ ଦେବୀ ବୋଲି ଦେବୀଙ୍କୁ କୀଚକଙ୍କ ଈଶ୍ୱରୀ ବା କୀଚକେଶ୍ୱରୀ ଭାବରେ ମା ଏଠାରେ ପରିଗଣିତ ହୁଅନ୍ତି। କିନ୍ତୁ ମୂର୍ତ୍ତି ହେଲା ଚାମୁଣ୍ଡା ମୂର୍ତ୍ତି, ଯାହାକି ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡ ଯେଉଁ ଦୁଇ ଅସୁର ଥିଲେ ତାଙ୍କୁ ବଧ କରିବା ପାଇଁ ଦେବୀଙ୍କର ସବୁଠୁ ଉଗ୍ର ରୂପ ଯାହାକି ଚାମୁଣ୍ଡା ରୂପ ଭାବରେ ଏଠାରେ ମା ପୂଜା ପାଉଛନ୍ତି। ପୁରାତନ ସମୟରେ ଏହା ତନ୍ତ୍ରପୀଠ ଥିଲା, କାରଣ ତନ୍ତ୍ର ସାଧନାର ଏହା ମୂଳ ପୀଠ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ମା କୀଚକେଶ୍ୱରୀ ପୀଠ ଅନ୍ୟତମ ଶକ୍ତିପୀଠ ଭାବରେ ଓଡ଼ିଶାରେ ପରିଗଣିତ ହୁଅନ୍ତି।
ମା କୀଚକେଶ୍ୱରୀ ହେଉଛନ୍ତି ଦୁର୍ଗାଙ୍କର ଉଗ୍ର ରୂପ, ଚାମୁଣ୍ଡା ଭାବରେ ମା ପୂଜା ପାଉଛନ୍ତି। ଚାମୁଣ୍ଡାଙ୍କର ବୀଜାକ୍ଷରେ ମାଙ୍କର ପୂଜା ହେଉଛି। ବହୁତ ଦୁରାରୋଗ୍ୟ ଲୋକ ମଧ୍ୟ ଏଠାରେ ଆରୋଗ୍ୟ ହେଇକି ଯାଉଛନ୍ତି। ବହୁତ ଲୋକ ମାନସିକ କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ମାଙ୍କର ମଣ୍ଡା ପୂଜା ହେଉଛି, ଯେଉଁଥିରେ ଭକ୍ତମାନେ ସ୍ୱଚ୍ଛ ଭାବରେ ଏବଂ ସ୍ନାନ ଶୌଚ ହେଇକିରି ଯିଏ ମଣ୍ଡା ଚଢ଼େଇଥାନ୍ତି ମାଙ୍କୁ, ଯେଉଁ ଉଦ୍ଦେଶ୍ୟରେ, ତାହା ନିଶ୍ଚୟ ଫଳପ୍ରାପ୍ତ ହୋଇଥାଏ।
କାଳେ ଦ୍ୱାପର ଯୁଗରୁ ମା କୀଚକେଶ୍ୱରୀ ଏଠି ପୂଜା ପାଇ ଆସୁଛନ୍ତି। ସେତେବେଳେ ବି ସେ ଇଷ୍ଟଦେବୀ ଥିଲେ, ଆଉ ଏବେ ବି ମା କୀଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜର ଇଷ୍ଟଦେବୀ।
ପ୍ରଥମେ ପୌରାଣିକ କିମ୍ବଦନ୍ତୀ। କିମ୍ବଦନ୍ତୀ ଅନୁସାରେ ଚୌଦ୍ୱାର ଭଳି ଏଠି ବି ଏ ଜାଗାକୁ ଦ୍ୱାପର କାଳ ସହ ଯୋଡ଼ାଯାଇଛି। ଏହା କାଳେ ଥିଲା ବିରାଟ ରାଜାଙ୍କ ଗଡ଼, ଅର୍ଜୁନ ପୁତ୍ର ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ପିତ୍ରାଳୟ, ଯେଉଁ ରାଜ୍ୟରେ ବିରାଟ କେବଳ ନାଁକୁ ମାତ୍ର, କିନ୍ତୁ ରାଜ୍ୟ ପାଳୁଥିଲା ପତ୍ନୀ ସୁଦେଷ୍ଣାଙ୍କ ଭାଇ ତାଙ୍କ ଶାଳକ କୀଚକ। ସେଇଥିପାଇଁ ତ ଲୋକକଥା ଏମିତି କି କୀଚକ ବାହୁବଳେ ବିରାଟ ରାଜ୍ୟ ପାଳେ। ଆଉ ଏଇଠି ପାଖାପାଖି 5000 ବର୍ଷ ପୂର୍ବେ ଅଜ୍ଞାତବାସ କାଳରେ କାଳେ କିଛି କାଳ ଛଦ୍ମବେଶରେ ବିତାଇଥିଲେ ପତ୍ନୀ ପାଞ୍ଚାଳୀଙ୍କ ସହ ପଞ୍ଚୁ ପାଣ୍ଡବ। ବିରାଟ ଗଡ଼ର ଇଷ୍ଟଦେବୀ ଥିଲେ କୀଚକେଶ୍ୱରୀ, ହୁଏତ କୀଚକ ନାଁରୁ କୀଚକେଶ୍ୱରୀ। ଆଉ କୀଚକେଶ୍ୱରୀ ଯେଉଁ ଖିଚିଙ୍ଗରେ, ସେ ଖିଚିଙ୍ଗକୁ ନେଇ ସୁଦୀର୍ଘ ଇତିହାସ ରହିଛି।
ମାଙ୍କର ଏଇଆ ହେଉଛି ପ୍ରତ୍ୟକ୍ଷ। ମାଙ୍କୁ ଯିଏ ଭକ୍ତ ନିଜ କାୟମନଙ୍କରେ ତା ଅଭୀଷ୍ଟ ଜଣାଉଛି, ତା ନିଶ୍ଚୟ ପୂରଣ ହେଉଛି। ସେଥିପାଇଁ ମାଙ୍କଠି ମଣ୍ଡା ଚଢ଼ାଇବା ଗୋଟେ ଆଇମା ଅମଳରୁ ଚାଲି ଆସିଛି। ସେଇଟା ଯିଏ ଚଢ଼େଇକି ମଣ୍ଡା ଯାଉଛି, ତା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଉଛି।
ବହୁତ ଦିନ ମନରେ ଇଚ୍ଛା ଥିଲା କି ମାଆଙ୍କୁ ଦର୍ଶନ କରିବା ପାଇଁ, ତ ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ପାଖକୁ ତ ବହୁତ ଭକ୍ତ ଆସନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ମନ କଥା କହିବା ପାଇଁ। ତ ମୁଁ ବି ଆସିଥିଲି। ଆଉ ମୁଁ ମାଆଙ୍କୁ ଯାହା ବି ମାଗିଛି, ଯାହା ବି ମୋ ମନ କଥା କହିଛି, ମା ଶୁଣିଛନ୍ତି ମୋ ଡାକ। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଏଠିକୁ ଆସିକି ମାଆଙ୍କୁ ଦର୍ଶନ କରିକି।
माँ के पास दर्शन करने आया था और दर्शन भी हुआ, पूजा भी मेरा हो गया। और माँ के पास इसीलिए आए थे कि यहाँ पूजा अच्छा होता है, इसीलिए हम लोग उतना दूर से झारखंड से उड़ीसा तक आए हैं।
ଖିଚିଂ ଏ ନାଁ ପଛରେ ବହୁତ ବଡ଼ କଥାଟେ ରହିଛି, ଏ ନାଁ ପଛରେ ଗୋଟେ ଇତିହାସଟେ ରହିଛି। ଏକଦା ଏହା ଖିଜିଙ୍ଗକୋଟା ଥିଲା, କିନ୍ତୁ କେମିତି ହେଲା ଖିଚିଂ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଐତିହ୍ୟ ବିମଣ୍ଡିତ ଏଇ ସେ ମାଟି, ପୁରାଣ ବର୍ଣ୍ଣିତ ଏଇ ଭୂମି, ଯେଉଁଠି ଭୂମିରୁ ଭୂମା ଲମ୍ବିଛି ପ୍ରାଚୀନ ଦେବୀଙ୍କ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ। ବାରିପଦା ରାଜଧାନୀ ହେବା ଆଗରୁ, ହରିପୁର ରାଜଧାନୀ ହେବା ଆଗରୁ ଏବଂ ଆଦିପୁର ରାଜଧାନୀ ହେବା ଆଗରୁ ଏ ତମାମ ଅଞ୍ଚଳରେ ଗୋଟେ ରାଜ୍ୟ ଥିଲା ଖିଜିଙ୍ଗା ମଣ୍ଡଳ। ଖିଜିଙ୍ଗା ମଣ୍ଡଳର ରାଜଧାନୀ ଥିଲା, ରାଜଧାନୀରେ ଗୋଟେ ଗଡ଼ ଥିଲା ଯାହାର ନାଁ ଖିଜିଙ୍ଗା କୋଟା। କୁହାଯାଉଛି ନବମରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଣ୍ଟା ଖଇରୀ, ଖଇରୀ ବନ୍ଧନ ନଈ ମଝିଗୋଟା ଅଞ୍ଚଳରେ ସାମ୍ରାଜ୍ୟ ଥିଲା, ଯେଉଁ ସାମ୍ରାଜ୍ୟ ଗଢ଼ିଥିଲେ ଖିଜିଙ୍ଗକୋଟା ଏବଂ ଭଞ୍ଜ ବଂଶର ପ୍ରତିଷ୍ଠାତା କୋଟଭଞ୍ଜ।
ସମୟ ଗଡ଼ିଥିଲା ଯେତେବେଳେ 1110 ମସିହା, ସେତେବେଳେ ଏବେକା ଛତିଶଗଡ଼ରେ ଥିବା କଳଚୁରୀ ରାଜା ଦ୍ୱିତୀୟ ରତ୍ନଦେବଙ୍କ ସହ ଯୁଦ୍ଧ ଲଢ଼ିଥିଲେ ତତ୍କାଳୀନ ଗଙ୍ଗବଂଶୀୟ ରାଜା ଚୋଳଗଙ୍ଗଦେବ। ଚୋଳଗଙ୍ଗଦେବ ହାରିଥିଲେ ସତ, କିନ୍ତୁ ଖିଜିଙ୍ଗା ମଣ୍ଡଳକୁ ସୁରକ୍ଷିତ ରଖିପାରିଥିଲେ। ତଥାପି ଖିଜିଙ୍ଗକୋଟାକୁ କେତେକାଂଶରେ ନଷ୍ଟଭ୍ରଷ୍ଟ କରିଦେଇଥିଲେ କଳଚୁରୀ ରାଜା ଦ୍ୱିତୀୟ ରତ୍ନଦେବଙ୍କ ସେନାପତି ପୁରୁଷୋତ୍ତମ। ତେବେ ଏ ରାଜା ଚୋଳଗଙ୍ଗଦେବ, ଯାହାଙ୍କୁ ରାଜେନ୍ଦ୍ର ଚୋଳ ପ୍ରଥମ ମଧ୍ୟ କହନ୍ତି, ସେ କଳଚୁରୀ ରାଜାଙ୍କ ସହ ଲଢ଼ିଥିଲେ ନା ଲଢ଼ିଥିଲେ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, ସେ ନେଇ ଦ୍ୱିମତ ରହିଛି। ଆସିଲା 1361 ମସିହା। ଗଙ୍ଗବଂଶୀୟ ରାଜା ତୃତୀୟ ଭାନୁଦେବ ଯେବେ ଉତ୍କଳର ରାଜା, ଓଡ଼ିଶା ଆକ୍ରମଣ କଲା ଦିଲ୍ଲୀ ସୁଲତାନ ଫିରୋଜ ଶାହ ତୋଗଲକ। ମାନଭୂମ ସିଂଭୂମ ହୋଇ ବାରାଣାସୀ କଟକ ଆସିବା ବାଟରେ ସେମାନଙ୍କ ଆକ୍ରମଣରେ ଧ୍ୱଂସପ୍ରାୟ ହୋଇଗଲା ଭଞ୍ଜ ବଂଶର ପ୍ରଥମ ରାଜଧାନୀ, ପ୍ରଥମ ଦୁର୍ଗ ଖିଜିଙ୍ଗକୋଟା। ଖିଜିଙ୍ଗକୋଟାର ପତନ ପରେ ବୈତରଣୀ ନଦୀ କୂଳରେ ଭଞ୍ଜବଂଶର ଦୁଇ ରାଜକୁମାର ଗଢ଼ିଲେ ଦୁଇ ନଗର। ଜ୍ୟୋତିଭଞ୍ଜ ଯେଉଁ ନଗର ଗଢ଼ିଲେ ତା ଜ୍ୟୋତିପୁର, ପରେ କେଉଁଝର, ଏବଂ ଆଦିଭଞ୍ଜ ଯେଉଁ ନଗର ଗଢ଼ିଲେ ତାହା ଆଦିପୁର, ଯାହା ଆଜି ମୟୂରଭଞ୍ଜ। ପତନ ପରେ ପରିତ୍ୟକ୍ତ ହୋଇଗଲା ଖିଜିଙ୍ଗକୋଟା। ବିତିଗଲା 4ରୁ 500 ବର୍ଷ। 1900 ମସିହାରେ ମହାରାଜା ରାମଚନ୍ଦ୍ର ଭଞ୍ଜଙ୍କ ଅନୁରୋଧରେ ଏଠି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଆରମ୍ଭ କରିଥିଲେ ଅବିଭକ୍ତ ବଙ୍ଗର ଚର୍ଚ୍ଚିତ ପ୍ରାଚ୍ୟ ବିଦ୍ୟାବିତ୍ ନଗେନ୍ଦ୍ରନାଥ ବସୁ। ଏବଂ ବସୁଙ୍କ ସର୍ବେକ୍ଷଣ ରିପୋର୍ଟ 1911 ମସିହାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ମୟୂରଭଞ୍ଜରେ ପ୍ରକାଶ ପାଇଥିଲା। ଆଉ ଏହି ଖିଚିଂ ହିଁ ଭଞ୍ଜ ରାଜାମାନଙ୍କ ଅତୀତର ରାଜଧାନୀ ବୋଲି ଆପାତତଃ ନିଶ୍ଚିତ ହୋଇଥିଲା। ବାରମ୍ବାର ରାଜଧାନୀ ବଦଳିଛି, ଆଉ ଏ ବଂଶର ଶାସକମାନେ ନିଜକୁ ରାଜା ବୋଲି କହୁଥିଲେ ହେଁ ଊନବିଂଶ ଶତାବ୍ଦୀର ନିଜକୁ ମହାରାଜ ଭାବେ ଘୋଷିତ କରି ଆସିଛନ୍ତି। 9 ଶାସକ, 4 ରାଜା ଏବଂ 3 ମହାରାଜାଙ୍କ ଦ୍ୱାରା ଏ ଅଞ୍ଚଳ ଶାସିତ ହୋଇ ଆସିଛି। ଆଉ ସମୟକ୍ରମେ ଖିଜିଙ୍ଗକୋଟା ହୋଇଯାଇଛି ଖିଚିଂ।
ଫିରୋଜ ଶାହ ତୁଗଲକ 1361ରେ ଯେତେବେଳେ ଭାରତ ଆକ୍ରମଣ କଲା, ସେ ସମୟରେ ଏ ମନ୍ଦିର କଳା ପାହାଡ଼ ଦ୍ୱାରା ହେଉ ବା ସିଏ ହେଉ, ଏ ମନ୍ଦିରଟା ଭାଙ୍ଗି ଦେଇକି ଖଣ୍ଡିଆ ଅଧା ମନ୍ଦିର ଥିଲା। ତ ତାପରେ କାଳକ୍ରମେ ଏଇଟା ଅରଣ୍ୟରେ ପରିବେଷ୍ଟିତ ହୋଇଥିଲା। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଏହାକୁ 1934ରେ ଫାଉଣ୍ଡେସନ୍ ପକାଇ ତିଆରି ଆରମ୍ଭ କଲେ।
ଏକଦା ଏ ଅଞ୍ଚଳ ରାଜଧାନୀ ଥିଲା। କେବେ ଥିଲା ଏ ଅଞ୍ଚଳ ରାଜଧାନୀ ଆଉ କିଏ ଥିଲେ ରାଜା, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ତେବେ ଏ ଅଞ୍ଚଳ ରାଜ୍ୟ ଥିଲା, ରାଜ୍ୟର ରାଜଧାନୀ ଥିଲା। କୋଟଭଞ୍ଜଙ୍କ ପରେ ଦିଗଭଞ୍ଜ, ନରେନ୍ଦ୍ରଭଞ୍ଜ, ରଣଭଞ୍ଜ, ରାୟଭଞ୍ଜ, ଶତ୍ରୁଭଞ୍ଜ, ପରକୁପର ସମସ୍ତେ ଏ ଅଞ୍ଚଳରେ ରାଜୁତି କରିଥିଲେ। ଆଉ ଏବେ ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ତାହା ମୂଳ ମନ୍ଦିର ନୁହେଁ ବୋଲି ଖିଚିଂ ଏମ୍କେ କଲେଜର ପୂର୍ବତନ ଅଧ୍ୟକ୍ଷ ବଳଭଦ୍ର ଘଡ଼େଇ ଲେଖିଛନ୍ତି। ପ୍ରାଚୀନ ମନ୍ଦିର ଥିଲା ଠିକ୍, କିନ୍ତୁ ମାଟି ତଳେ ଭଗ୍ନାବଶେଷ ହୋଇ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜର ମହାରାଜା ହେଲେ, ତାଙ୍କ ଅନୁରୋଧରେ ମନ୍ଦିରର ପୁନରୁଦ୍ଧାର ପାଇଁ ରାୟବାହାଦୁର ରାମପ୍ରସାଦ ଚାନ୍ଦଙ୍କୁ ନିଯୁକ୍ତି ଦେଇଥିଲେ ସାର୍ ଜନ୍ ମାର୍ଶାଲ। ଏହା ଥିଲା 1922ରୁ 1924 ମସିହା କଥା। ଖନନ ପରେ ମନ୍ଦିରର ଭିତ୍ତିଭୂମି ମିଳିଥିଲା, ଯାହାର ମୂଳଦୁଆ ଥିଲା 35 ବର୍ଗ ଫୁଟ। ତେଣୁ ଖିଚିଂର କିଚକେଶ୍ୱରୀ ମନ୍ଦିରର ପୁନଃ ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ। କିନ୍ତୁ 1928ରେ ତାଙ୍କର ଅଚାନକ ମୃତ୍ୟୁ ଯୋଗୁଁ ଦାୟିତ୍ୱ ନେଲେ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜ। ସବା ଶେଷରେ ସେତେବେଳେ ରାଜ୍ୟ ରାଜକୋଷରୁ 80,000 ଟଙ୍କା ଖର୍ଚ୍ଚ କରାଯିବା ପରେ 1942 ମସିହାରେ ସମ୍ପୂର୍ଣ୍ଣ ରୂପ ନେଲା 68 ଫୁଟ ଉଚ୍ଚ କିଚକେଶ୍ୱରୀ ମନ୍ଦିର, ଯେଉଁ କିଚକେଶ୍ୱରୀ କାଳେ ଦ୍ୱାପର ଯୁଗରୁ ଅଛନ୍ତି, ଏବେ ମୟୂରଭଞ୍ଜର ଇଷ୍ଟଦେବୀ।
ମା କିଚକେଶ୍ୱରୀ ମନ୍ଦିର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କ ମନ୍ଦିର ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି ଏବଂ ସେ ମନ୍ଦିର ମଧ୍ୟ ସେହି ସମସାମୟିକ ଏବଂ ତାହା ମଧ୍ୟ କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ଶକ୍ତି ସହିତ ଶୈବପୀଠ ମଧ୍ୟ ଏଠାରେ ଦେଖିବା ପାଇଁ ମିଳେ।
ଆପଣ ଯେତେବେଳେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବାକୁ ଆସିବେ, ମା ତ ବହୁତ ସୁନ୍ଦର, କିନ୍ତୁ କଟକଣା ରହିଛି, ସେଥିପାଇଁ ଆମେ ଆପଣଙ୍କୁ ମାଙ୍କୁ ଆମ ଟିଭି ସ୍କ୍ରିନ୍ ଜରିଆରେ ଦର୍ଶନ କରେଇ ପାରୁନାହୁଁ। କିନ୍ତୁ ମାଙ୍କର ଯେଉଁ ସୁନ୍ଦର ମନ୍ଦିର ରହିଛି, ଇଏ ମଧ୍ୟ ଆପଣଙ୍କୁ ଆକର୍ଷିତ କରିବ। ଏହାର ଛୋଟ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିବ।
ବହୁତ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରାଯାଇଛି। ପ୍ରଥମେ ଯେଉଁ ମନ୍ଦିର ନିର୍ମାଣ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ଭାଙ୍ଗି ଯାଇଥିଲା, କିନ୍ତୁ ମୟୂରଭଞ୍ଜର ରାଜା ପୁଣି ଥରେ ବର୍ତ୍ତମାନ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ତାହାର ନିର୍ମାଣ କରାଇଥିଲେ। କିନ୍ତୁ ଏବେ ଆପଣ ଆସିଲେ ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିବ ଯେ ମନ୍ଦିରରେ ଏବେ ବି ଏ ମୂର୍ତ୍ତି ଗୁଡ଼ିକ ଏମିତି ଭାଙ୍ଗିକି କାହିଁକି ଅଛି? କାଳକ୍ରମେ ଏହା ଭାଙ୍ଗି ଯାଇଛି ଏବଂ କିଏ କିଏ ଏଇ ମୂର୍ତ୍ତି ଭଗ୍ନ ଭାଙ୍ଗି ଯାଇଥିବା ମୂର୍ତ୍ତି ସହିତ କଳା ପାହାଡ଼ଙ୍କୁ ମଧ୍ୟ ଯୋଡୁଛନ୍ତି।
ଏଠି କେବେ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଗହଳି ଲାଗୁଥିଲା। ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ନାଳନ୍ଦା, ପାଟଳିପୁତ୍ରରୁ ଉଦୟଗିରି, ଲଳିତଗିରି, ରତ୍ନଗିରି ଯାଉଥିଲେ, ଏ ଜାଗା ଥିଲା ସେମାନଙ୍କ ରହଣୀ ସ୍ଥଳ। କେବେ ଏଇ ବୌଦ୍ଧ ପଥ ଦେଇ ତଥାଗତ ବୁଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଥମ ଶିଷ୍ୟ ହେବାର ସୌଭାଗ୍ୟ ପାଇଥିଲେ ଦୁଇ ଓଡ଼ିଆ ବଣିକ ତପସୁ ଓ ଭଲ୍ଲିକ। ଏବଂ ଆଖପାଖରେ ଥିବା ଠାକୁରାଣୀଶାଳା, ଇଟା ମୁଣ୍ଡିଆ, ବେନିସାଗର, କୁକୁଡ଼ା ଘର, ଭାଇ ବୋହୂ ମନ୍ଦିର ଏବଂ ଚାଉଳ କୁଞ୍ଜିର ପ୍ରସ୍ତର ସ୍ତମ୍ଭ ଥିବା ଦରବାରରୁ ମିଳିଥିବା ବୌଦ୍ଧ ସ୍ମୃତି ଏହା ବି ପ୍ରମାଣିତ କରୁଛି କେବେ ଏ ଅଞ୍ଚଳ ବୌଦ୍ଧମାନଙ୍କ ଦଖଲରେ ବି ଥିଲା। କଳା ସ୍ଥାପତ୍ୟରେ ଉତ୍କୃଷ୍ଟ ଏ ମନ୍ଦିରରେ ହିନ୍ଦୁ ଧର୍ମ ତ ଥିଲା, ବୌଦ୍ଧ ଜୈନ ସହ ଧର୍ମ ସହିତ ସମନ୍ୱିତ ଥିଲା। ପ୍ରଚଳିତ ଥିଲା ପଞ୍ଚଦେବତା ପରମ୍ପରା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଗଣପତି ଏବଂ ଶକ୍ତି। ଖନନରୁ ମିଳିଛି କୁଷାଣ, ରୋମାନ ଏବଂ ଗୁପ୍ତ କାଳର ମୁଦ୍ରା। ଇତିହାସର ଆଇନାରେ ଅଦୃଶ୍ୟ ହୋଇଯାଇଥିବା ଏ ମାଟି ମଞ୍ଚର ଧ୍ୱଂସାବଶେଷ ଉପରେ କିଚକେଶ୍ୱରୀଙ୍କ ପ୍ରତିଷ୍ଠା ଅବିଶ୍ୱସନୀୟ, ଅକଳ୍ପନୀୟ, ଅଦ୍ଭୁତ, ଅଚାନକ ଥିଲା। ତେବେ ସବୁକିଛି ଶ୍ରେୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ପାଖକୁ ହିଁ ଯାଉଛି, ଯେଉଁ କଥା ମୟୂରଭଞ୍ଜ ପ୍ରଶାସନ ରିପୋର୍ଟ 1923-24 ପୃଷ୍ଠା 81 ପାରା 5 ସ୍ପଷ୍ଟ ଭାବରେ ଲେଖାଯାଇଛି।
ଆପଣଙ୍କର ଐତିହାସିକ ମତବାଦକୁ ଦେଖିବା ପାଇଁ ଗଲେ ଏହା ନବମ ଦଶମ ଶତାବ୍ଦୀ, କିନ୍ତୁ ଯଦି ପୌରାଣିକ ଆଖ୍ୟାନକୁ ଯିବା, ତାହା ଯେହେତୁ ଏ କୀଚକଙ୍କର ଆରାଧ୍ୟ ଦେବୀ ଥିଲେ, ତେଣୁ ଏହା 5000 ବର୍ଷ ବହୁ ପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠାରେ ଆପଣଙ୍କର ବୌଦ୍ଧ ସ୍ତୂପ ରହିଛି, ଜୈନ ସ୍ତୂପ ରହିଛି ଏବଂ ବିଭିନ୍ନ ପ୍ରତ୍ନତତ୍ତ୍ୱର ଗନ୍ତାଘର ରହିଛି, ଯାହାକି ଗବେଷକ ଏବଂ ଭାବୁକ ପାଇଁ ଉପାଦେୟ ଯୋଗାଇଥାଏ।
ମା କିଚକେଶ୍ୱରୀଙ୍କ ପଛପଟେ ଆଉ ଏକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଦୃଶ୍ୟ ଅପେକ୍ଷା କରିଥିଲା, ଯାହାକୁ ଧର୍ମଦଣ୍ଡ କହୁଛନ୍ତି। ଯେହେତୁ ଏହା ବିରାଟ ଗଡ଼ ଥିଲା ବୋଲି କୁହାଯାଉଛି, ପାଣ୍ଡବଙ୍କ ଅଜ୍ଞାତବାସ କଥା କୁହାଯାଉଛି, ତେଣୁ କେହି କହୁଛନ୍ତି ଏହା ଭୀମ ଗଦା, ଯେଉଁ ଗଦା ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କ ଶକ୍ତିଶାଳୀ ଶସ୍ତ୍ର ଥିଲା। ଏ ଗଦାକୁ ନେଇ ଅଦ୍ଭୁତ, ଆଶ୍ଚର୍ଯ୍ୟ, ଆଚମ୍ବିତ କଥା ବି ରହିଛି।
ଆପଣ ଯେତେବେଳେ ଆସିବେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ଠିକ୍ ପଛପଟେ ଏଭଳି ଏକ ମେଟାଲର ଲମ୍ବା ରଡଟେ ପଡ଼ିଛି। ଆକୁ ଧର୍ମଦଣ୍ଡ କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଏହା କାଳେ ମହାଭାରତ ଭୀମଙ୍କର ତାଙ୍କ ଗଦାର ଅଂଶ ବିଶେଷ। ଆଉ ଗୋଟେ ଲୋକ କଥା ଏହା ରହିଛି, ବାପରେ ବହୁତ ଓଜନ। ଯଦି ଆପଣଙ୍କ ମନରେ ଟିକେ ଅହଙ୍କାର ଥିବ, ଗର୍ବ ଥିବ, କିମ୍ବା ଆଉ କିଛି କଥା ମୁଁ କହିବାକୁ ଚାହୁଁନି, ତାହେଲେ ଆପଣ ଆକୁ ଉଠେଇ ପାରିବେ ନାହିଁ, କାନ୍ଧକୁ ନେଇପାରିବେ ନାହିଁ। ଯଦି ଆପଣ ସତ୍ ମନରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆକୁ ବିନା ଗର୍ବ ଅହଙ୍କାରରେ ଉଠଉଛନ୍ତି, ତାହେଲେ ବହୁତ ଭଲ କଥା। ମୁଁ ଟିକେ ଚେଷ୍ଟା କରୁଛି। ବାପରେ, ବହୁତ ଓଜନ। ଆଉ ଆକୁ କାନ୍ଧରେ ଉଠେଇ ସାରିବା ପରେ ଏ ଯେଉଁ ଗଛ ରହିଛି ମନ୍ଦିର ପଛପଟେ, ଏ ଗଛ ଚାରିପାଖରେ ଆପଣଙ୍କୁ 7 ଥର ବୁଲିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି, କିନ୍ତୁ ବହୁତ ଓଜନ। 2 ହେଇଛି। କହୁଛନ୍ତି କାଳେ ଏଟା ଭୀମଙ୍କ ଗଦାର ଅଂଶ ବିଶେଷ। ଯଦି ବି ହେଇଥିବ ଏଟା ଭୀମଙ୍କ ଗଦାର ଅଂଶ ବିଶେଷ, ତାହେଲେ ଆମ ପାଇଁ ସୌଭାଗ୍ୟର କଥା ଯେ ଆମେ ୟାକୁ ସ୍ପର୍ଶ କରିପାରିଛୁ।
ସେଇଆ ଧର୍ମ ଉପରେ ବିଶ୍ୱାସ ନଥିଲେ ଆପଣ କାଳେ ଏହାକୁ ବୋହି ଚାଲିବା ତ ଦୂରର କଥା, ମାଟିରୁ ଉଠାଇ ପାରିବେ ନାହିଁ। ଆପଣଙ୍କ ଭିତରେ ଯଦି ଅହଙ୍କାର ଥିବ, ତାହେଲେ ବି ଆପଣ ଏହାକୁ ଉଠାଇ ପାରିବେ ନାହିଁ। ମିଥ୍ କେବେ ଧର୍ମ ହୋଇପାରେ ନା। ଯାହା ବେଦାନ୍ତ କହେ, ଉପନିଷଦ କହେ, ତାହା ହିଁ ଧର୍ମ ହୋଇପାରେ। ତାପରେ ବି ବିଶ୍ୱାସ ଆମର ସଂସ୍କୃତି, ଆସ୍ଥା ଆମର ଧର୍ମ ହୋଇଯାଇଛି। ଖିଜିଙ୍ଗା ମଣ୍ଡଳର ଖିଜିଙ୍ଗକୋଟା ଗଡ଼, ଯାହା ଲୋକକଥାରେ ବିରାଟ ଗଡ଼ କଥା କୁହାଯାଉଛି, ତାହାର ଦକ୍ଷିଣ ଦିଗରେ ଜାଗା କଣ୍ଟା ଖଇ ନଈ ପାଖରେ ଏଇ ଯେଉଁ ମାଟି ଗଦା ଆପଣ ଦେଖୁଛନ୍ତି, ଏହା ହିଁ କିଚକ ଗଡ଼ କୁହାଯାଉଛି। ଯେଉଁ କିଚକ ସୁତାସ ଏବଂ ମାଲ୍ୟବ୍ୟର ରାଜା କେକୟଙ୍କ ବଡ଼ ପୁଅ ଥିଲା। ଉପକିଚକ ନାଁରେ ତାର 105 ଭାଇ ଥିଲେ। ସୁଦେଷ୍ଣା ନାମିନୀ ଭଉଣୀ ଥିଲା, ଯାହାକୁ ବିବାହ କରିଥିଲେ ରାଜା ବିରାଟ। ସମସ୍ତେ ହିଁ ଥିଲେ ବାଣାସୁରର ବଂଶଧର।
ବାହୁବଳୀ କିଚକଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। କିନ୍ତୁ କିଚକ ଯୋଉଠି ଥିଲେ, ଯାହାକୁ କିଚକ ଗଡ଼ କୁହାଯାଏ, ଏ ହେଉଛି ସେଇ ସ୍ଥାନ। ହୁଏତ ତା ନ ହୋଇଥାଇପାରେ, କିନ୍ତୁ ଏଠିକାର ଲୋକମାନେ ଏହା ବିଶ୍ୱାସ କରୁଛନ୍ତି, ଏକଥା କହୁଛନ୍ତି, ଯେହେତୁ ପାଖରେ ମା କିଚକେଶ୍ୱରୀଙ୍କ ମନ୍ଦିର ରହିଛି। କିନ୍ତୁ ଏହାର ଅବସ୍ଥା ଦେଖନ୍ତୁ କିଭଳି ରହିଛି। ଏ ଗଡ଼ ଭାଙ୍ଗିରୁଜି ଯାଇଛି ସେମିତି କିଛି ନାହିଁ, କିନ୍ତୁ ଯେତିକି ଜିନିଷ ଅଛି ତାହା ସୁରକ୍ଷିତ ନୁହେଁ।
ହଁ, ଏବେ କିଛି ନାହିଁ, କେବଳ ଭଗ୍ନାବଶେଷ, କେବଳ ସ୍ମୃତି। ସେ ସ୍ମୃତି ଭିତରେ ରହିଛି ରାଣୀ ଗାଧୁଆ ପୋଖରୀ, କଳିଜ ପୋଖରୀ ଏବଂ ରାଜଗୁରୁ ପୋଖରୀ ଏବଂ ଧ୍ୱଂସସ୍ତୂପରେ ବଦଳି ଯାଇଛି ଲୋକକଥାର, ଜନଶ୍ରୁତିର, କିମ୍ବଦନ୍ତୀର ମାନ୍ୟତା ଦନ୍ତକଥାର ଏ ପ୍ରାଚୀନ ଗଡ଼ କିଚକ ଗଡ଼। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ବିରାଟ ଗଡ଼।
ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛୁ। ଆଶା ଆଜିର ଅଧ୍ୟାୟରେ ଆପଣ ମା କିଚକେଶ୍ୱରୀ ଖିଚୁଙ୍କୁ ନେଇ ଅନେକ କଥା ଜାଣିବାକୁ ପାଇଲେ। କିଚକଙ୍କୁ ନେଇକି ମଧ୍ୟ ଆମେ ଆପଣଙ୍କ ପାଖରେ କିଛି ସୂଚନା ରଖିଲୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।